ଶୀତ ଅଧିବେଶନରେ ବଢ଼ିବ କି ବିଧାୟକଙ୍କ ଦରମା ଓ ପେନସନ? ଅଧିବେଶନ ପୂର୍ବରୁ ଶାସକ ଓ ବିରୋଧୀଙ୍କ ସ୍ୱର ଏକ। ବିଧାୟକ କହିଲେ, ଦୟନୀୟ ଅବସ୍ଥାରେ ଅଛନ୍ତି ପୂର୍ବତନ ବିଧାୟକ। ବିଧାନସଭା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦାବି। ଶୀତ ଅଧିବେଶନରେ ଆସିବ କି ବିଧାୟକଙ୍କ ଦରମା ବୃଦ୍ଧି ସଂଶୋଧନ ଆଇନ? ସାଂସଦଙ୍କ ଦରମା ବୃଦ୍ଧି ପରି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପେନସନ ଓ ଭତ୍ତା ବୃଦ୍ଧି କରିବେ କି ମୋହନ ସରକାର? ଶୀତ ଅଧିବେଶନରେ ପୂର୍ବରୁ ଏନେଇ ଉଠିଲା ସ୍ୱର। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ନୃସିଂହ ସାହୁ କହିଛନ୍ତି, ପୂର୍ବତନ ବିଧାୟକମାନେ ରାଜ୍ୟରେ ବହୁ ଅସୁବିଧାରେ ଅଛନ୍ତି। କିଛି ବିଧାୟକଙ୍କ ପରିସ୍ଥିତି ଏପରି ହୋଇଛି ଯେ ସେମାନେ ମୂଲ ଲାଗୁଛନ୍ତି। ତେଣୁ ପୂର୍ବତନ ବିଧାୟକଙ୍କ ପେନସନ ବଢ଼ାଇବାର ଆବଶ୍ୟକତା ରହିଛି। ମେଡିସିନ ଖର୍ଚ୍ଚ ହେଉ କି ବଜାର ଦର ଯାହା ଅଛି, ତାହା ପେନସନକୁ ଦେଖିଲେ ପର୍ଯ୍ୟାପ୍ତ ହେଉନି। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଦାବି କରୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାବିକୁ ପୂରଣ କରନ୍ତୁ ବୋଲି ବିଜେଡି କହିଛି। ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ରାଜ୍ୟ ସରକାର ଏ ବିଷୟରେ ଅବଗତ ଅଛନ୍ତି।
ବହୁତ ଏମଏଲଏ ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଭାରି ଶୋଚନୀୟ ଏବଂ କିଛି କିଛି ଏମଏଲଏ ଅଛନ୍ତି, ସେମାନେ ମଧ୍ୟ ଲେବର କାମ କରୁଛନ୍ତି। କିଛି କିଛି ଅଛନ୍ତି ଯେଉଁମାନେ କି ଗାଈ ଛେଳି ଚରେଇକିରି ମଧ୍ୟ ବଞ୍ଚୁଛନ୍ତି। ତେଣୁ ଏମିତି ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି। ଚିକିତ୍ସା ମଧ୍ୟ ବୟସାଧିକ କାରଣରୁ ଚିକିତ୍ସାର ମଧ୍ୟ ବହୁତ ଆବଶ୍ୟକତା ଅଛି। ଔଷଧ ଖର୍ଚ୍ଚ ମାସକୁ 20,000ରୁ ଅଧିକ ପଳାଇବ। ତେଣୁ ନିହାତି ବଢ଼ିବା ଦରକାର ଏବଂ ଇଏ ନିହାତି 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବା ଦରକାର ସବୁ ଜାଗା ମିଶିକିରି।
ଖୁବ୍ କ୍ୱଚିତ ଏମଏଲଏ, ଏମପି ଯେଉଁମାନେ ଭଲରେ ଅଛନ୍ତି କୌଣସି, କିନ୍ତୁ ବହୁ ଏମଏଲଏ, ଏମପି ବହୁତ ଅସୁବିଧାରେ ଅଛନ୍ତି। ମୁଁ ଏଭଳି ଏମଏଲଏ ଦେଖିଛି କି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆଉ କିଛି ବାଟ ନାହିଁ। ବହୁତ ଦିନରୁ କହୁଛନ୍ତି ବଢ଼ିବେ ବଢ଼ିବେ ବୋଲି। ଏକ୍ସ ଏମଏଲଏ ସଂଘ ଲଢ଼ୁଛନ୍ତି, ସବୁ କହୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ଥିଲା ଯେ ନାଇଁ, ହେବା ଉଚିତ ବୋଲି। ଏବେ ସେ ନିଜେ
ପୂର୍ବରୁ ବିଧାନସଭା ଦ୍ୱାରା ଗଠିତ ବିଧାୟକଙ୍କ ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ବିଜେପି ବିଧାୟକ ଭାସ୍କର ମଢ଼େଇ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନଙ୍କୁ ଦରମା 35,000 ଟଙ୍କା ଏବଂ ବିଭିନ୍ନ ଭତ୍ତା ବାବଦକୁ 65,000 ଟଙ୍କା ମିଳୁଛି, ଯେଉଁଥିରେ କନଭେୟାନ୍ସ ପାଇଁ 15,000, ମେଡିକାଲ ପାଇଁ 5,000, ଟେଲିଫୋନ ପାଇଁ 8,000 ଟଙ୍କା ମିଳୁଛି। ବିଧାନସଭା କମିଟି ଦରମା ଓ ଭତ୍ତା ବୃଦ୍ଧି କରିବାକୁ ସୁପାରିଶ କରିଛି, ଯାହାକି ସରକାରଙ୍କ ବିଚାରାଧୀନ ରହିଛି। ତେଣୁ ଶୀତ ଅଧିବେଶନରେ ଏନେଇ ଗୃହରେ ଆଇନ ଆଣି କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। କମିଟିର ଅଧ୍ୟକ୍ଷ କହିଛନ୍ତି, ଏନେଇ ସରକାର ବିଚାର କରୁଛନ୍ତି, ଠିକ୍ ସମୟରେ ନିଷ୍ପତ୍ତି ନେବେ।
ସେଥିପାଇଁ ଗୋଟେ କମିଟି, ବିଧାନସଭାରେ କମିଟି ଅଛି। କମିଟି କ'ଣ ନିଷ୍ପତ୍ତି ନେଉଛି, ମୁଁ ଭାବୁଛି କମିଟି ସମ୍ବେଦନଶୀଳ, ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇ କିଛି ନା କିଛି ନିଷ୍ପତ୍ତି ନେବେ।
ନାଇଁ, ସେ ସମସ୍ତ କଥା ବିଧାନସଭା ଭିତରକୁ ଆସିନାହିଁ, ଆସିପାରେ ନିଶ୍ଚୟ। ସେ ସରକାର ଅଛନ୍ତି, ବିଚାର କରୁଛନ୍ତି, ନିଶ୍ଚୟ ହେବ। ନାଇଁ, ଆଗାମୀ ଦିନରେ ହେଇପାରେ, ନିଶ୍ଚୟ ସରକାର ବିଚାର କରିବେ। ଦେଖାଯାଉ କ'ଣ ହେଉଛି।
2017ରେ ଶେଷଥର ପାଇଁ ବଢ଼ିଥିଲା ବିଧାୟକମାନଙ୍କ ଦରମା। ପୂର୍ବତନ ବିଧାୟକମାନେ 30,000 ଟଙ୍କା ପେନସନ ପାଉଛନ୍ତି। ତେଣୁ ବହୁ ପୂର୍ବତନ ବିଧାୟକ ନାନା ଅସୁବିଧାରେ ଥିବାରୁ ଏଥର ଅଧିବେଶନରେ ସରକାର ସେମାନଙ୍କ ଦୁଃଖ ବୁଝିବେ କି ନାହିଁ, ତାହା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।